ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ। ପ୍ରାକ୍ ବାତ୍ୟା ଓ ବନ୍ୟା ନେଇ ସଚିବାଳୟରେ ବୈଠକ ବସିଛି। ବାତ୍ୟା ମୁକାବିଲା ପାଇଁ ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେ, ଜୁନ୍, ଅକ୍ଟୋବର ଓ ନଭେମ୍ବରର ବାତ୍ୟା ହେବାର ସମ୍ଭାବନା ରହିଛି। ବାତ୍ୟାର ପୂର୍ବ ସୂଚନା ପାଇଁ ଉପକୂଳରେ 122ଟି ସାଇରନ୍ ଟାୱାର ବସିବ। ଜୁନ୍ 19ରେ ରାଜ୍ୟସ୍ତରୀୟ ଡ୍ରିଲ୍ କରାଯିବ। ଆଇଏମ୍ଡି ନିର୍ଦ୍ଦେଶକ, ଏସ୍ଆର୍ସି, ବିଭିନ୍ନ ବିଭାଗର ଅଧିକାରୀ ପ୍ରସ୍ତୁତି ବୈଠକରେ ସାମିଲ ଥିବେ। ଏସ୍ଆର୍ସି ବିଷ୍ଣୁପଦ ସେଠୀ ଏନେଇ ସୂଚନା ଦେଇଛନ୍ତି।
ଏଇ ମେ ଜୁନ୍ ମାସରେ ସାଇକ୍ଲୋନ୍ ହେଇପାରେ। ନେକ୍ସଟ ଫେଜ୍ଟା ହେଉଛି ଯେଉଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ସେଇ ପିରିୟଡ଼ରେ ବି ସାଇକ୍ଲୋନ୍ ଆସିପାରେ। ସୋ ଯାହା ସବୁ ସତର୍କତା ରଖିବା କଥା ସେ ବିଷୟରେ ଆଲୋଚନା କରାଗଲା। ଆଇଏମ୍ଡିର ଡାଇରେକ୍ଟର ଆସିଥିଲେ, ସିଏ କହିଛନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ଆମ Food and Civil Supply, Energy Department, PWD, Water Resources, ଯେଉଁ ସବୁ ଡିପାର୍ଟମେଣ୍ଟର ଯାହା କାମ ଅଛି ବିଫୋର ଆଣ୍ଡ ଆଫ୍ଟର, ସେ ବିଷୟରେ ବି ଆଲୋଚନା କରାଗଲା ଏବଂ ଯାହା ଇନଷ୍ଟ୍ରକ୍ସନ୍ସ ଅଛି ତାକୁ ପୁଣି ଥରେ ରିଆଇଟରେଟ୍ କରାଗଲା।
122ଟି ଆପଣଙ୍କର ଯେଉଁ ଟାୱାର ବସିବ, ସେଥିରେ ସାଇରନ୍ ମାଧ୍ୟମରେ ଆମକୁ ସୂଚନା ଦେଇପାରିବୁ। ତା ଛଡ଼ା ଡିଜିଟାଲ ମୋବାଇଲ ରେଡ଼ିଓ ମାଧ୍ୟମରେ ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରିବୁ ଏବଂ ଯଦି କିଛି ବିଶେଷ ଅସୁବିଧା ହୁଏ, ଯେଉଁଠିକି ଆମର କମ୍ୟୁନିକେସନ୍ ଲିଙ୍କ ଫେଲ୍ ହେଇଯାଏ, ସେତେବେଳେ ଆମେ ଯେଉଁ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଯେଉଁ ଆମର ଓଡ୍ରାଫ୍ ଅଛନ୍ତି, ତାଙ୍କୁ ଆମେ ସବୁ ସାଟେଲାଇଟ୍ ଫୋନ୍ ଦେଇଛୁ ଏବଂ ସାଟେଲାଇଟ୍ ଫୋନ୍ ମାଧ୍ୟମରେ କାମ କରିବୁ ଏବଂ କମ୍ୟୁନିକେସନର ଯେଉଁ ମଲ୍ଟିପଲ୍ ଚ୍ୟାନେଲ୍ ଅଛି ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ତାର ମଧ୍ୟ ରୀତିମତ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଆମେ 879ଟି, 879 ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳକୁ ଆମେ କରିଛୁ ଏବଂ ତାର ପରିଚାଳନା କରିବା ପାଇଁ ଗୋଟେ ଲୋକାଲ ଲେଭେଲରେ ମ୍ୟାନେଜମେଣ୍ଟ କମିଟି କରାଯାଇଛି ଏବଂ ଆଗାମୀ ଜୁନ୍ 19 ତାରିଖ ଦିନ ଭିତରେ ଗୋଟେ ଷ୍ଟେଟ୍ ୱାଇଜ୍ ଡ୍ରିଲ୍ ହେବ ଏବଂ ସେ ଡ୍ରିଲ୍ରେ ଯେଉଁମାନେ ସାଇକ୍ଲୋନ୍ ସେଣ୍ଟରର ମ୍ୟାନେଜମେଣ୍ଟରେ ଦାୟିତ୍ୱରେ ଅଛନ୍ତି, ତା ଛଡ଼ା ଯେଉଁ ସରକାରୀ ବିଭିନ୍ନ କର୍ମକର୍ତ୍ତା ଅଛନ୍ତି, ବ୍ଲକ ଉନ୍ନୟନ ଅଧିକାରୀ, ସେମାନେ ଏଥିରେ ସାମିଲ ହେବେ ଏବଂ ଏଇ ଡ୍ରିଲ୍ରେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତିର ଗୋଟେ ପ୍ଲାନ୍ କରାଯିବ ଏବଂ ସେଥିପାଇଁ ଲୋକମାନେ ସାମିଲ ହେବେ। କିଭଳି ଭାବରେ ଲୋକମାନଙ୍କୁ ସୂଚନା ଦିଆଯିବ, ତାଙ୍କୁ କେମିତି ଉଦ୍ଧାର କରାଯିବ, ତାଙ୍କୁ କେମିତି ସେଠିକି ଅଣାଯିବ, ଏଇସବୁ ବିଷୟରେ ସେମାନଙ୍କର ଗୋଟେ 19 ତାରିଖର ଡ୍ରିଲ୍ ହେବ।